ଯୋଉଠି ଆପଣ ଗୁପ୍ତେଶ୍ୱର ଗଲାବେଳେ ଅଧା ବାଟରେ ପଡ଼ିବ ଆପଣ ମା ଡାଳଖାଇ ଗୋଟେ ଅଛି ମାଆଙ୍କର ପୀଠ, ଯୋଉଠି ଆପଣ ଡାଳ ଆଣିକି ଏଠି ଚଢ଼େଇକି ଆଗକୁ ଯିବେ। ଏଇଠି ଏଇ ହେଲା ସେଇ ପ୍ଲେସ୍ଟା, ଭଲ ଅଛି, ମସ୍ତ ଲାଗିବ, ବୁଲିବେ ଆରାମସେ ଏଇଠି 10 ମିନିଟ୍ ଟାଇମ୍। ପୁରା ଗୁପ୍ତେଶ୍ୱର ଗଡ଼ାଣିରେ ଆମେ ପହଞ୍ଚିଲୁ। ଏଇଠି ଏଇପଟେ ଏମିତି ଆସ୍ତେ ଆସ୍ତେ ଗଡ଼ିକି ଯିବେ, ବହୁତ ବଡ଼ ଗଡ଼ାଣି ଅଛି। ଏଇଟା ହେଲା ତାର ଏଣ୍ଟ୍ରାନ୍ସଟା ଆରମ୍ଭ ହେଲା। ଆମ ପିଲା ତ ଆଗରୁ ଯାଉଛନ୍ତି, ଏଇଠି ବହୁତ ଲୋକ ବି ଯାଉଛନ୍ତି। ଏପଟେ ଆପଣ ଯାଇପାରିବେ, ଗୁମ୍ଫା ବାଟେ ବାଟ ଅଛି। ଏଇ ଭିତରେ ବି ଯାଇକି ଆରାମସେ ଭିତରକୁ ଯାଇପାରିବେ, ବାଟ ଅଛି ଏ ଭିତରେ। ଆରାମସେ ଏଇପଟେ ଯିବେ ଗଡ଼ିକି। ଏପଟେ ଜଣେ ଅଲରେଡ଼ି ଆମ ଗ୍ରୁପରୁ ଜଣେ ପଳେଇ ଯାଇଥିଲା ବୋଲି ଆମକୁ ବାଟ ଦେଖାଉଛି। ଜାଣିଛି ତ ବେଶୀ, ସେଥିପାଇଁ ଟିକେ ରୋଲ ଦେଖେଇ ହଉଛି ବାବୁ, ସେଥିପାଇଁ। ଆଉ ଦେଖ, ଆଗରେ ନାଚି ନେବେ ତାରା ତାରିଣୀ। ହେ ଭିଡ଼ିଲା।
ଆଉ ଥିଲା ଏପଟେ।
ଭିଡ଼ି ଦବ। ଅନିଲ ଏଇଠି ଧରିଛି, ଅନିଲ କି ଭିଡି ସାରିଲାଣି। ଦେଖ, ଅନିଲ କି ଭିଡି ସାରିଲାଣି ମାକଡ଼, ନଡ଼ିଆ ସହ ଧୂପକାଠି କଦଳୀ ସବୁ। ହଁ, ନଡ଼ିଆ ଖାଇବା ଚାଲିଛି ଏଇଠି। ନଡ଼ିଆଟା ଖାଇଲା ପରେ କେମିତି କଣ ଲାଗୁଛି କହିବି। ଭାଇ, ତମେ କଣ କହିବ? ଗୁପ୍ତେଶ୍ୱରର ପୁରା ଉପର ଟପଟା। ସେଇ ବାହାରିଲୁ ପୂଜା କରିକି, ଏଇ ଗୁମ୍ଫା ପଟେ ବାହାରିବ, ଆରାମସେ ପୂଜା ପୂଜି ହବ, ଆରାମସେ ଦର୍ଶନ କରିବ। ମହାଦେବଙ୍କର ଗୋଟେ ବଡ଼ ଲିଙ୍ଗ ଅଛି ଆ ଭିତରେ।
ବହୁତ ଲୋକ ବୁଲାଇବ, ବସ୍ ଫସ୍ ବହୁତ ଲୋକ।
ଏଇଟା ହେଲା ସେଇ ଗୁମ୍ଫା। ଆସିବେ ଆରାମସେ ଏଇଠି ପୁରା ବୁଲିକି ଏଇପଟେ ଦର୍ଶନ କରିକି ବାହାରି। ଏଇଟା ସବୁବେଳେ ଲେଟ୍ କରୁଛି, ସବୁ ଜାଗାରେ ଇଏ ଲେଟ୍ କରୁଛି। ବାଧ୍ୟ ଆକୁ ଆଣିବା କଥା। ନେକ୍ସଟ ଟ୍ରିପ୍ରେ ଆକୁ ଆମେ ଆଣିବାକୁ ନ ଆଣିବା ପାଇଁ ପ୍ଲାନ୍ କରୁଛୁ। ଆପଣ ରୁହନ୍ତୁ, ଆ ପରେ ଆମର ତମ ଦୁମଦୁମା ପଡ଼ିବ ଟ୍ରିପ୍ଟା। ଦେଖିଦିଅ ଗୁମ୍ଫାଟା ଏଇଠି। ଟୋଟାଲ ଏଇଠି ପୁରା ମାନେ ଆମର ରୋଷେଇ ପ୍ରୋଗ୍ରାମ ଚାଲିଛି। ଏଇଠି ଆମର ରୋଷେଇ ହବ ଆଉ ଏଇଠି ଚାଲିଛି ଆମର ପରିବା ପତ୍ର କଟା। ଆଜିକାଲି ସାଧା, କାରଣ ଆଜି ସବୁ ଠାକୁର ଦର୍ଶନ କରିବେ। ଆଉ ଆଜି ଆମ ବଡାପା ଯିଏ ଅଛନ୍ତି, ସିଏ ସାଧା ଖାଆନ୍ତି କେବଳ। ସରି, ମଉସା, ବଡାପା ଭୁଲରେ ସମ୍ବୋଧନ କଲି। ମଉସା କେବଳ ସାଧା ଖାଆନ୍ତି, ସେଥିପାଇଁ ପ୍ରୋଗ୍ରାମଟା ଆଜି ସାଧା ହଉଛି। ଆଉ ଲୋକେସନଟା ଯଦି ଦେଖିବାକୁ ଚାହିଁବେ, ତାହେଲେ ଲୋକେସନଟା ହଉଛି ଆମର ଏଇ ଲୋକେସନଟାରେ ରୋଷେଇ ହଉଛି। ଅଲଗା ପ୍ରକାର ଲୋକେସନଟା ଯୋଉଟା ରହିଛି, ଅଲଗା ପ୍ରକାର ରୋଷେଇ ଲୋକେସନଟା ରହିଛି। ପୁରା ମଜା ମଜା ଲାଗୁଛି ଏଇ ଜାଗାରେ ରୋଷେଇ କରିବାକୁ। ଦେଖ। ଏଇଠି ଫଟୋ ଉଠେଇବ ଯେ ଗଛ ମୂଳେ ଆଉ ଯାଇକି ବଇଛି। ମନା କରୁଛି ସେ ଗଛ ଫଛ ମୂଳେ ବସିବୁନି, କୋଉଠି କାଚ ଫାଚ ପଡୁଥିବ, କଣ ହେଇଥିବ, ଖାଲି ଗଛ ମୂଳେ ବସିଲା। ଏଠି ଦେଖ, ମସ୍ତ ଜାଗାଟା ହେଇଛି ଏଇଟା। ଟୋଟାଲ ଏଇ ଜାଗାରେ ଆସିକି ବସିବେ, ଫଟୋ ଫଟୋ ଉଠା ଉଠି କରିବେ ଆରାମସେ, ମସ୍ତ ଲାଗିବ। ହାପିନ, କେମିତି କଣ ଲାଗୁଛି କହିଲୁ ଟିକେ ହାପିନ?
ଏଇଠି ଆସିବେ, ନହେଲେ ସିଧା ସିଧା ତଳକୁ ପଳେଇବେ।
ସିଧା ଖସିବ ମାନେ ମଲ ଭାବ, ଏଇ ଯୋଉ ଖାଲରେ ପଡିବ।
ଜମ ଜଗିକି ବଇଛି।
ଜମ ତଳେ ପୁରା ଏଇଠି ଜମ ଜଗିକି ବଇଛି, ସେପଟୁ ବଇଛି, ଖସିବ।
ବାଡେ ବାଡେ।
ହେଁ, ବାଡିଆ ବାଡି କରିଦେଲ ନା କଣ ବା? ହାପିନା ଗୋଟା କୁହନ୍ତି।
କାହିଁକି?
ମିଛରେ କହୁଛି ହାପିନା, ଯା ନା, ମିଛରେ ଫସେଇବାକୁ ଚେଷ୍ଟା କରୁଛନ୍ତି। ଦେଖ, ଏଇ ଜାଗାରେ ମସ୍ତ ଲାଗୁଛି। ଯାହା କୁହ ଭାଇ, କୋରାପୁଟ ଆସିବ, କୋରାପୁଟର ଗୋଟେ ମାନେ ଅଲଗା ଟାଇପ୍ର ଭାଇବ୍ ଚାଲିଛି ଏଗୁଡ଼ା। ମାନେ କ'ଣ କହିବି କ'ଣ, ମାନେ ମୁଁ କିଛି ଏକ୍ସପ୍ଲେନ୍ କରିପାରୁନି। ଏସବୁ ଜାଗା, ଏଇସବୁ ରୋଡ଼, ଏଇସବୁ ଯେଉଁଗୁଡ଼ା ସବୁ ହେଇଛି, ମାନେ ଅଲଗା ପ୍ରକାର ଲାଗୁଛି ଭାଇ। ଡୁମଡୁମା ୱାଟରଫଲ୍ ଅଲଗା ପ୍ରକାର ଭାଇ, ମାନେ ଲାଇଫ୍ର ଗୋଟେ ଅଲଗା ଅଲଗା ଏକ୍ସପିରିଏନ୍ସ ଏଗୁଡ଼ା ସବୁ। ମସ୍ତ ଲାଗୁଛି, ମାନେ ଅଲଗା ଟାଇପ୍ର ଲାଗୁଛି ଡୁମଡୁମା। କେମିତି କ'ଣ ଆଉ ତ ଦେଖ ଖାଲି ଭିଉଟା। ଏଇଟା ଆମେ ଆଇଛୁ ଆଜି ବୁଲିବାକୁ ଏଇଟା କୋରାପୁଟରେ। ତ ଦେଖିପାରୁଥିବେ ଯୋଉ ସନଲାଇଟ୍ କେମିତି ରିଫ୍ଲେକ୍ଟ କରୁଛି ଏଇଠି। ସେଇ ଜାଗାକୁ ମସ୍ତ ଲାଗେ। ହାପିନ ଏଇଠି ଫଟୋ ଉଠେଇବାକୁ ବିକଳ।
ତତେ ଫୋନ କରୁଛି ଟିକେ।
ମାରିକି ବିଦା କରିଦେବୁ ଆମେ ଚାହୁଁଛୁ ଟିକେ। ଦେଖ।
ଜଳପ୍ରପାତରେ ଦେଖା କରିବି, ତମର କଣ ଏକ୍ସପିରିଏନ୍ସ ଟିକେ ସେୟାର କଲ। କଣ କହୁନୁ ଆପଣ ଏଇଠି?
କଣ କହିବି? ଗଳି ପଡି ରହ, ମତେ ଛାଡ଼ିଲା କଥା କହିବି।
ପଡି ପଡି ତତେ କେମିତି ଲାଗୁଛି ଅନିଲ ଏଇଠି?
ଛାଡ଼ିଲେ ସିନା କଣ କହିବି।
ବେଷ୍ଟ ମାନେ କେମିତି ଲାଗୁଛି?
ବେଷ୍ଟ ମାନେ
କୋଉଟା? ପ୍ରଭୁ, ତମର କଣ ଏଇଠି?
ବାଡେଇବା ପାଇଁ ପୁରା ବଢିଆ ପୁରା ପାଣି।